ଡାଉନ୍ ପେମେଣ୍ଟ ଆପଣଙ୍କର ମିନିମମ୍ 20,000 ରହୁଛି। ମନ୍ଥଲି EMI ଆପଣଙ୍କର 2,500, 3,000 ବି ଆସିବ। ସିଙ୍ଗିଲ୍ ଚାର୍ଜ କଲେ ଏଇଟା ଆପଣଙ୍କର ରିଏଲ୍ ଯେଉଁଟାକି ୱାର୍ଲଡ 114 କିଲୋମିଟର ଯିବ। ସବସିଡ଼ି ପାଇବେ ସେଥିରେ 20,000 ଟଙ୍କା। ଆପଣଙ୍କର ଏକ୍ସଚେଞ୍ଜ ବୋନସ୍ ଅଛି।
କେତେ ଟଙ୍କା?
7,000 ଟଙ୍କାର ରହୁଛି। ଟୋଟାଲ୍ ଗାଡ଼ି ଉପରେ ରହୁଛି 5 ବର୍ଷ ୱାରେଣ୍ଟି ରହୁଛି, 50,000 କିଲୋମିଟର ୱାରେଣ୍ଟି ରହୁଛି। ଆଉ ଟପ୍ ସ୍ପିଡ଼ କିନ୍ତୁ ଏଥିରେ ପାଇବେ ଆପଣଙ୍କର 90 କିଲୋମିଟର ପାଇବେ। ଆପଣଙ୍କର ରେଞ୍ଜ ରହିବ 64 kilometre real mileage. Charge କରିବା ପାଇଁ ଆପଣଙ୍କ ସିଙ୍ଗିଲ୍ ବ୍ୟାଟେରୀ 3 ଘଣ୍ଟାରୁ 3.5 ଘଣ୍ଟା ଲାଗିବ।
ଆପଣ ଯଦି ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଆଉ ଆପଣଙ୍କ ବଜେଟ୍ରେ ଖୋଜୁଛନ୍ତି, ମାନେ ଆପଣ ଅଣ୍ଡର 1 ଲାଖ ଭିତରେ ବି ଆପଣଙ୍କର ଇଲେକ୍ଟ୍ରିକ୍ ସ୍କୁଟି ନେଇପାରିବେ, ପୁଣି ଆପଣଙ୍କ ଟ୍ରଷ୍ଟେଡ୍ କମ୍ପାନୀ ହିରୋର। ଆଉ ଦେଖିପାରୁଥିବେ, ଆମେ ଅଲରେଡ଼ି ଆଜି ଅଛୁ JMG ଅଟୋମୋବାଇଲ୍ସରେ। ଆଉ ଆପଣମାନଙ୍କ ପାଇଁ ବହୁତ ସାରା ଇଲେକ୍ଟ୍ରିକ୍ ସ୍କୁଟିର କଲେକ୍ସନ୍ ରହିଯାଉଛି। ହିରୋ ଭିଦାର ଆପଣମାନଙ୍କ ପାଇଁ ମଲ୍ଟିପୁଲ୍ ଭେରାଇଟି ଆପଣଙ୍କର ରହିବ, ଯେମିତି ଆପଣଙ୍କର V1, V1 Pro, V2, V2 Pro, ତା ସାଙ୍ଗରେ ଆଉ ଗୋଟେ ଆପଣଙ୍କର ଲାଇଟ୍ ମଡ଼େଲ୍ ବି ଆସିଯାଇଛି ମାର୍କେଟକୁ। କେତେ ଟଙ୍କା ଆପଣଙ୍କୁ ଅନରୋଡ଼ ପ୍ରାଇସ୍ ଆସିବ, କେତେ ଆପଣଙ୍କୁ ରେଞ୍ଜ ଦେବ, କେତେ ଆପଣ ବେନିଫିଟ୍ ପାଇପାରିବେ, ଆଉ ଅଦର ଯେଉଁ ଆପଣଙ୍କର ବହୁତ ସାରା ତ ଇଲେକ୍ଟ୍ରିକ୍ ସ୍କୁଟି ଅଛି ଆମର କମ୍ପାନୀ ଆମର ଇଣ୍ଡିଆରେ ଅଛି, ତା ଅପେକ୍ଷା ଗୋଟେ ହିରୋ ଯେତେବେଳେ ଗୋଟେ ଟୁ ହ୍ୱିଲରରେ ନମ୍ବର ୱାନ୍ ଯଦି କହିବା ହିରୋ ଏବେ ଆମର ରହୁଛି। ତା ସେଇ ସେଗମେଣ୍ଟରେ ଯଦି ହିରୋର ଗୋଟେ କମ୍ପାନୀ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ କରେଇଛି ଅଣ୍ଡର 1 ଲାଖ ଇଲେକ୍ଟ୍ରିକ୍ ସ୍କୁଟି, କେତେ ସାରା ଫିଚର୍ ଆପଣଙ୍କୁ ମିଳିବ, ଆଜିକା କମ୍ପିଟିସନ୍ ମାର୍କେଟରେ କେତେ ଆପଣ ଲାଭବାନ ହେଇପାରିବେ ଏ ଗାଡ଼ିଟିକୁ ନେଇକି, ସବୁ ଇନଫର୍ମେସନ୍ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନିଅନ୍ତୁ। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ଚାଲିଛି ସବୁ ଠିକ୍ ଠାକ୍?
ଆଜ୍ଞା।
ଆଉ ଆମର JMG automobile proper location କ'ଣ ରହିବ?
JMG automobile proper location ହେଉଛି ଆମର ପ୍ରଫେସର ପଡ଼ା, ବଜରଙ୍ଗବାଟି ରୋଡ଼, କେନାଲ ରୋଡ଼, ବଜରଙ୍ଗବାଟି, କଟକ।
ଆମର କଟକ ପ୍ରଫେସର ପଡ଼ା ନାଇଁ?
ଆଜ୍ଞା, କଟକ ପ୍ରଫେସର ପଡ଼ା, ଆମର ବଜରଙ୍ଗବାଟିରେ ଯାଉଛି, କେନାଲ ରୋଡ଼।
ବଜରଙ୍ଗବାଟି କେନାଲ ରୋଡ଼ ନାଇଁ? ଗୁଗୁଲ ମ୍ୟାପ୍ରେ ଅପଡେଟ୍ ଅଛି?
ଆଜ୍ଞା।
ଯଦି କହିବା ଭାଇ, ଆମ ସଂସ୍ଥାକୁ କେତେ ବର୍ଷ ହେବ JMG?
25 ବର୍ଷ ହେଇଗଲାଣି।
25 ବର୍ଷର ପୁରୁଣା ସଂସ୍ଥା ନାଇଁ?
ଆଜ୍ଞା।
ଆଉ ଲୋକ ତାହେଲେ ଗୋଟେ ଥର ଟ୍ରଷ୍ଟ କରିପାରିବେ JMG ଉପରେ? ହିରୋ ତ ଆମର ଅଛି already।
ବହୁତ ବି ଟ୍ରଷ୍ଟ କରୁଛନ୍ତି ଆଉ ଆଗକୁ ବି ମଧ୍ୟ କରିବେ।
ଆଜ୍ଞା। ଆଉ ଆଜି ଯେଉଁ ଦେଖିବା ମଡେଲ, ଯେମିତି ମୁଁ ଆପଣଙ୍କୁ କହୁଥିଲି ଆମ ଭିଉର୍ସ ମାନଙ୍କୁ, ଭିଦାର କ'ଣ କ'ଣ ପ୍ରଡକ୍ଟ ଆଜି ଆଭେଲେବୁଲ୍ ଅଛି ସବୁ?
ଭିଡାର ଆମର ନୂଆ ମଡେଲ ଆସିଛି, ଯେଉଁଟାକି V2 model.
V2।
V2। ଆଗରୁ ଆମର V1 model ଥିଲା, ଯେଉଁଟାକି ଏବେ ନୂଆ ଅପଗ୍ରେଡ୍ ହେଇକି V2 model ଆସିଛି। ତାର ଆଗରୁ ଆମର ଯେଉଁ V1 ଥିଲା, ତାର ଦୁଇଟି ମଡେଲ ଥିଲା, ଭିଡା V1 Pro ଥିଲା ଆଉ ଭିଡା V1 Plus ଥିଲା। ଯାହାକି ବର୍ତ୍ତମାନ V2 model ଯେଉଁ ଆସିଛି, ସେଥିରେ ଆପଣଙ୍କର ତିନିଟି ମଡେଲ ଆସୁଛି। ତିନୋଟି ମଡେଲରୁ ଭିଡା V2 Pro, V2 Plus and ଗୋଟେ ସବୁଠାରୁ ଲୋୟର ମଡେଲ ଆସିଛି V2 Lite।
ଯେଉଁଟା ଲୋକ ଟିକେ ବଜେଟ୍ ଭିତରେ ଅଣ୍ଡର 1 ଲାଖରେ ଯେଉଁମାନେ ଖୋଜୁଛନ୍ତି ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ନାଇଁ? ଆଜ୍ଞା, ସେଇମାନଙ୍କୁ ନଜର ରଖି ଏଇଟା ଆସିଛି ମାର୍କେଟ।
ଆଜ୍ଞା।
ଆଉ ଆମର V1, ଏବେ V1ର ମଡେଲ ସବୁ ଏବେ ଆଭେଲେବୁଲ୍ ଅଛି ନା?
V1 model ବର୍ତ୍ତମାନ ଆଉ ଆଭେଲେବୁଲ୍ ନାହିଁ କି ବର୍ତ୍ତମାନ ସେଲ୍ ବି ହେଉନି। ବର୍ତ୍ତମାନ ଯେଉଁ ଆସିଛି ଆମର V2 model.
Upgrade ହେଇକି V2 ଏବେ
V2 ଆସିଛି, ସେଇଟା ହିଁ ଏବେ ଆଭେଲେବୁଲ୍ ରହୁଛି।
ଆଉ ଆମର ଯଦି କହିବା ଭାଇ, V2 Lite ଉପରୁ ଯଦି ପ୍ରଥମେ ଆସିବା, ଯେଉଁଟା ଆମର ଲୋକ ସବୁବେଳେ ପ୍ରିଫର କରନ୍ତି ଗୋଟେ ବଜେଟ୍ ଗାଡ଼ି, ଇଲେକ୍ଟ୍ରିକ୍ ଗାଡ଼ି ଏବେ ବି ବହୁତ ଲୋକ ଖୋଜୁଛନ୍ତି, ନାଇଁ ଆମର ତେଲ ବଞ୍ଚିବ, ପଇସା ଆମେ ସେଭିଂ କରିବୁ, ଇଲେକ୍ଟ୍ରିକ୍ ଗାଡ଼ି ଗୋଟେ କିଣିବୁ। ଏଇ ରେଞ୍ଜରେ ବି ଅଦର ବ୍ରାଣ୍ଡ ବି ବହୁତ ସାରା ଅର୍ଡ଼ିନାରୀ କମ୍ପାନୀ ବି ଅଛନ୍ତି। ତା ସାଙ୍ଗରେ ଯେତେବେଳେ ହିରୋ ଗୋଟେ ଅଣ୍ଡର 1 ଲାଖ ଯେତେବେଳେ ଗୋଟେ ପ୍ରଡକ୍ଟ ଲଞ୍ଚ କରିଛି, କ'ଣ କ'ଣ ଫିଚର ଆଧିରେ ମିଳିବ?
ଆମର ଯେଉଁ V2 Lite model ସବୁଠାରୁ ଲୋୟର ମଡେଲ ରହୁଛି, ସେ ବିଷୟରେ ମୁଁ ଫାଷ୍ଟ କହିବାକୁ ଚାହୁଁଛି। ସେଥିରେ ଆପଣଙ୍କର ପ୍ରାଇସ୍ ରେଞ୍ଜ ରହିବ 1,03,000 ଅନରୋଡ଼ ରହୁଛି।
1,03,000 on road.
ଆଜ୍ଞା।
ଆଉ ଆମର ଫେମ୍ ସବସିଡି କିଛି ରହିବ?
ସବସିଡ଼ି ରହୁଛି, ଷ୍ଟେଟ୍ ସବସିଡ଼ି ରହୁଛି ଆପଣଙ୍କର 11,000 ଟଙ୍କା।
11,000 ଟଙ୍କା।
ଆଜ୍ଞା, ତା ସହିତ ବି ଆପଣଙ୍କର ଏକ୍ସଚେଞ୍ଜ ବୋନସ୍ ଅଛି।
କେତେ ଟଙ୍କା?
7,000 ଟଙ୍କାର ରହୁଛି।
7,000 ଟଙ୍କା ଏକ୍ସଚେଞ୍ଜ ବୋନସ୍।
ଆଜ୍ଞା।
ଏକ୍ସଚେଞ୍ଜ ଯେଉଁ କୌଣସି ବି ଗାଡ଼ି କରୁଛନ୍ତି।
ଆଜ୍ଞା। ଏକ୍ସଚେଞ୍ଜରେ 7,000 ଟଙ୍କା ରହୁଛି। ତା ସହିତ ବି ଗାଡ଼ିରେ ଆପଣଙ୍କର ବହୁତ ଆସେସରିଜ୍ ଫ୍ରିରେ ବି ଆପଣ ପାଇପାରିବେ।
ଆସେସରିଜ୍ ଫ୍ରିରେ ରହୁଛି।
ହେଲମେଟ୍ ରହୁଛି, ଫୁଟ୍ ମ୍ୟାଟ୍ ରହୁଛି। ଆଉ ଆପଣଙ୍କର ଆସେସରି ଯଦି ଆପଣ ଅଲଗା ଆସେସରିଜ୍ ଲଗାଉଛନ୍ତି, ସେଥିରେ ମଧ୍ୟ ଆପଣ 1000 ଟଙ୍କାର ଡିସକାଉଣ୍ଟ ପାଇପାରିବେ।
ପାଇପାରିବେ।
ଆଜ୍ଞା।
ଆଉ ଆମର ଯଦି କହିବା ଭାଇ, ଭିଦାର ଏ ଯେଉଁ V1 Lite, V2 Lite, ଏଥିରେ ରେଞ୍ଜ କେତେ ପ୍ରୋଭାଇଡ଼ ହେଉଛି?
ଭି ଟୁ V2 ଲାଇଟ୍ରେ ଆପଣଙ୍କର ରେଞ୍ଜ ରହିବ 64 kilometer real mileage.
ସିଙ୍ଗଲ ଚାର୍ଜରେ। ଏଇଟା ଟ୍ରୁ ରେଞ୍ଜ ଯେଉଁଟା?
ଟ୍ରୁ ରେଞ୍ଜ ଯେଉଁଟା।
କମ୍ପାନୀ କ୍ଲେମ୍ କେତେ କରୁଛି?
94 kilometer.
Company 94 claim କରୁଛି।
କମ୍ପାନୀର କ୍ଲେମ୍ ହେଉଛି 94, ଯେଉଁଟାକି ସାର୍ଟିଫାଇଡ୍ ରେଞ୍ଜ ରହୁଛି। Actually real world range ରିଏଲ୍ ଟ୍ରୁ ରେଞ୍ଜ ଯେଉଁଟା 64 ରହିବ ସିଙ୍ଗଲ।
true range ଯେଉଁଟା ଆମର 64 ରହିବ ସିଙ୍ଗଲ ଚାର୍ଜ। ଯଦି 100% ଚାର୍ଜ କରିବେ?
100% ଚାର୍ଜ।
ଆଜ୍ଞା। ଆଉ ଆମର ଯଦି କହିବା, ଏଇଟା ଆମର ଟଚ୍ ସ୍କ୍ରିନ୍ ରହିବ ନା ଏଇଟା ଆମର ମାନୁଆଲି କରିବା ପାଇଁ ପଡ଼ିବ କି ସୁଇଚ୍ ଦ୍ୱାରା?
କେଉଁଟା ଆପଣଙ୍କର?
ଡିସପ୍ଲେଟା।
ଡିସପ୍ଲେ ଆମେ ଯେଉଁ ରାଇଡ଼ିଂ ମୋଡ୍ ଯେଉଁଟା ରହୁଛି, ଏଇଟା ଟଚ୍ ସ୍କ୍ରିନ୍ ରହୁଛି।
ଟଚ୍ ସ୍କ୍ରିନ୍।
ଟଚ୍ ସ୍କ୍ରିନ୍ ରହୁଛି। ତା ସହିତ ଆପଣଙ୍କର ଯେଉଁ ମୋଡ୍ ରହୁଛି, ଏଥିରେ ଆପଣଙ୍କର ଦୁଇଟି ମୋଡ୍ ରହୁଛି, ଯେଉଁଟାକି ପ୍ଲସ୍ ଆଉ ପ୍ରୋରେ ଆପଣ ତିନୋଟି ମୋଡ୍ ପାଉଛନ୍ତି, eco, ride and sports mode. ଏଥିରେ ଆପଣ ଦୁଇଟି ମୋଡ୍ ପାଇବେ।
କ'ଣ କ'ଣ ରହିବ?
Eco and ride.
Eco and ride.
Ride. ଯେହେତୁ ଏଇଟା ସିଙ୍ଗଲ ବ୍ୟାଟେରୀ ରହୁଛି, ସେଥିପାଇଁ ଏଥିରେ ଆପଣ ଦୁଇଟି ମୋଡ୍ ପାଇବେ, ଯେଉଁଟାକି ଆପଣଙ୍କର ଇକୋ ଆଉ ରାଇଡ୍ ରହିବ।
ଗୋଟେ ବ୍ୟାଟେରୀ ରହିବ ଏଥିରେ, ନାଇଁ?
ଆଜ୍ଞା।
ଆଉ ଆମର ୱାରେଣ୍ଟି କଥା ଯଦି କହିବା, ସେମ୍ ରହିବ, 30,000 କିଲୋମିଟର, 3 ବର୍ଷ ନା କ'ଣ କେମିତି ରହୁଛି?
ୱାରେଣ୍ଟି ଏଥିରେ ସେମ୍ ପାଇବେ, ଯେଉଁଟାକି ଆପଣଙ୍କର 30,000 କିଲୋମିଟର ଆଉ 3 ବର୍ଷ।
3 ବର୍ଷ।
ତାପରେ ଆପଣ ଏକ୍ସଟେଣ୍ଡେଡ୍ ୱାରେଣ୍ଟି ଆଉ 2 ବର୍ଷ ଏକ୍ସଟ୍ରା କରିପାରିବେ ବ୍ୟାଟେରୀ ଉପରେ।
କରିପାରିବେ। ସେଥିପାଇଁ କିଛି ପେମେଣ୍ଟ କରିବା ପାଇଁ ପଡ଼ିବ, ନାଇଁ କି?
ଆଜ୍ଞା।
ଆଜ୍ଞା। ଆଉ ଆମର ସ୍କ୍ରିନ୍ ସାଇଜ୍ କଥା ଯଦି କହିବା, ସ୍କ୍ରିନ୍ ସାଇଜ୍ ଭାଇ କେତେ ରହୁଛି?
ସ୍କ୍ରିନ୍ ସାଇଜ୍ ରହୁଛି 7 ଇଞ୍ଚର ରହୁଛି।
7 ଇଞ୍ଚ ସ୍କ୍ରିନ୍ ରହିବ।
ଆଜ୍ଞା। TFT display 7 ଇଞ୍ଚର ରହିବ ଏଥିରେ।
ଆଉ ଆମର ଯଦି କହିବା, ଆଜିକାଲି ତ ବହୁତ କମ୍ପାନୀ ମେଟାଲ ବଡି ପ୍ରୋଭାଇଡ଼ କରୁଛନ୍ତି। ଆମର ହିରୋ ଯଦି କହିବା, ଭିଦା ମେଟାଲ ବଡି କ'ଣ ପାଇଁ ପ୍ରୋଭାଇଡ଼ କରୁନି?
ସାର୍ ଶୁଣନ୍ତୁ, ହିରୋ ଭଲ କମ୍ପାନୀ। ଯେହେତୁ ମେଟାଲ ବଡି ସେ ଏଥିପାଇଁ କରିନି, ମେଟାଲ ବଡିରେ କିଛିଟା ଡିମେରିଟ୍ ରହୁଛି। ଧରନ୍ତୁ ଆପଣଙ୍କର ଏଇଟା ରହୁଛି ଆମର ଇଭି ଗାଡ଼ି ରହୁଛି, ଯେଉଁଟାକି ଆପଣଙ୍କର ଆମେ ଇଲେକ୍ଟ୍ରିକ୍ ଦ୍ୱାରା ଆମେ କନେକ୍ଟ କରୁଛେ ଚାର୍ଜ କଲାବେଳେ। ସେଥିପାଇଁ ଏଥିରେ ଯଦି ଆପଣଙ୍କର ମେଟାଲ ବଡି ରୁହେ, କିଛି କାରଣ ଯୋଗୁଁ ଯଦି ଆପଣଙ୍କର ବଡିରେ କରେଣ୍ଟ ଆସିଯାଏ, ଆପଣଙ୍କୁ କରେଣ୍ଟ ଲାଗିପାରେ। ସେଥିପାଇଁ ଏଥିରେ ଆପଣଙ୍କର ଫାଇବର ବଡି ରହିଛି, ଅଳ୍ପ ମେଟାଲ ଅଛି।
ଆଜ୍ଞା। ଆଉ ଆପଣଙ୍କର ହିଟିଂର ଚାନ୍ସେସ୍ କମିଯିବ, ନାଇଁ କି?
ହିଟିଂର ଚାନ୍ସେସ୍ କମିଯିବ।
ହିଟିଂରେ ଦେଖନ୍ତୁ, ମେଟାଲ ଯେତେ ମେଟାଲ ଆପଣଙ୍କର ୟୁଜ୍ ହେବ, ଆପଣ ଜାଣିଥିବେ, ପେଟ୍ରୋଲ ଗାଡ଼ି ଆପଣ ଜାଣିଥିବେ, ମେଟାଲଟା ବେଶୀ ଯେଉଁ ଜଲ୍ଦି ହିଟ୍ ଆବଜର୍ଭ କରେ। ସେଥିପାଇଁ ଆପଣଙ୍କର ବହୁତ ସାରା ଫାଇବର ରହିଲେ ଗାଡ଼ି ମାନେ ଟିକେ ୱେଟ୍ ବି ବେଶୀ ହେବନି, ରେଞ୍ଜ ବି ଆପଣଙ୍କୁ ଭଲ ପ୍ରୋଭାଇଡ଼ କରିବ। ଆଉ ଆପଣଙ୍କୁ ଯେଉଁ ଫାଇବର ବି ଭାଇ ୟୁଜ୍ ହେଉଛି, ଭଲ କ୍ୱାଲିଟିର ଫାଇବର।
ଫାଇବର ବହୁତ ବଢ଼ିଆ କ୍ୱାଲିଟିର ରହୁଛି।
ଆଜ୍ଞା, ଆପଣ
ଆପଣ ନିଜେ ବି ଦେଖିପାରିବେ, ଆଉ କ୍ୱାଲିଟି ବହୁତ ବଢ଼ିଆ ରହୁଛି।
ଆଜ୍ଞା। ଆଉ ଆମର ଭାଇ କହିବା ଯଦି, ବଡି ଉପରେ କିଛି ୱାରେଣ୍ଟି ଫାରେଣ୍ଟି ବି ରହିବ?
ବଡି ଉପରେ ଆପଣଙ୍କର ଟୋଟାଲ ଗାଡ଼ି ଉପରେ ରହୁଛି 5 ବର୍ଷ ୱାରେଣ୍ଟି ରହୁଛି। ଡିଭାଇଡ଼ କରାହେଇଛି ଯେମିତି ଆପଣ ମଟର ଉପରେ ରହୁଛି 3 ବର୍ଷ 50,000 କିଲୋମିଟର, ବ୍ୟାଟେରୀ ଉପରେ ରହୁଛି 3 ବର୍ଷ 30,000 କିଲୋମିଟର, ଆପଣ ଏକ୍ସଟେଣ୍ଡ କରିପାରିବେ। ସେମିତି ତାର ଅଲଗା ଅଲଗା ସବୁ ରହୁଛି, ୱାରେଣ୍ଟି ରହୁଛି। ଅଲ୍ ଓଭର ସବୁଥିରେ ୱାରେଣ୍ଟି ରହୁଛି।
ଆଉ ଆପଣ ଯଦି କହିବା, କେତେଟା ଫ୍ରି ସର୍ଭିସିଂ ରହିବ ଗାଡ଼ିରେ?
ଫ୍ରି ସର୍ଭିସିଂ ତିନିଟା ରହୁଛି ଆପଣଙ୍କର। ତିନୋଟି ଫ୍ରି ସର୍ଭିସିଂ ଗୋଟେ ବର୍ଷ ପାଇଁ ଆପଣଙ୍କର ରହୁଛି।
ବର୍ଷେ ପାଇଁ ଫ୍ରି ସର୍ଭିସିଂ ରହିବ।
ଆଜ୍ଞା।
ଆଉ ଚାବିଟା, କିଟା ଦେଖନ୍ତୁ, ଭିଦାର ପୁରା ପ୍ରିମିୟମ୍, ଆପଣ କାର୍ କି ଭଳିଆ ଆପଣଙ୍କୁ ଆସିବ। ଏଠି ଆପଣଙ୍କର ମାନୁଆଲ୍ କି ରହିଯାଉଛି। ଏଇଟା କିନ୍ତୁ ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ବାଲା ରହିବ। ଏଇଟା ଆପଣଙ୍କର ହାତ, ଆପଣଙ୍କର ଚାବି ରହିଲେ ବି ଆପଣ ଏଠି ଲକ୍ ଅନଲକ୍ କରିପାରିବେ। ଦେଖିପାରିବେ, ଏବେ ଆପଣଙ୍କର ସ୍କ୍ରିନ୍ ବି ଅନ୍ ହେଇଗଲା। ଏଇଟା ଆପଣଙ୍କର ଓଡୋମିଟର 29 କିଲୋମିଟର ଗାଡ଼ି ରନିଂ ହେଇଛି, ନାଇଁ?
ଟୋଟାଲ ରନିଂ ଆପଣଙ୍କର ଟେଷ୍ଟ ପାଇଁ 29 କିଲୋମିଟର କରାହେଇଛି। ଟୋଟାଲ ଆପଣ ଏଠି ଓଡୋମିଟର ରହୁଛି। ଟୋଟାଲ ଯେତିକି ଆପଣ ରନିଂ କରିବେ, ଏଇଠି ଆପଣଙ୍କର ଟୋଟାଲ କିଲୋମିଟର ଆସିଯିବ, କେତେ ବାଟ ଆପଣ ରନିଂ କରିଛନ୍ତି।
ଏଇଠି ଆପଣଙ୍କ ରେଞ୍ଜ ବି ଶୋ କରୁଛି, ଦେଖିପାରୁଥିବେ, 35 କିଲୋମିଟର ଏବେ ଆପଣଙ୍କର ଯିବ। 54% ଚାର୍ଜରେ 35 କିଲୋମିଟର ଯିବ, ନାଇଁ?
ବର୍ତ୍ତମାନ ସିଙ୍ଗଲ ବ୍ୟାଟେରୀ ରହୁଛି ଯେହେତୁ, ଏଥିରେ ଆପଣଙ୍କର 54% ଅଛି। 54%ରେ ଆପଣଙ୍କର 35 କିଲୋମିଟର ଦେଖାଉଛି ଏଥିରେ।
ଆଜ୍ଞା। ଆଉ
ଆଉ ଆପଣଙ୍କର ଫୁଲ୍ ଚାର୍ଜ ଯେତେବେଳେ ହେଇଯିବ 100%, ଏଠି ଆପଣଙ୍କ ରିଏଲ୍ 64 କିଲୋମିଟର ଆସିଯିବ ରିଏଲ୍ ରେଞ୍ଜ।
ଆଉ ଭାଇ, ଯଦି ଷ୍ଟାର୍ଟ କରିବା ଗାଡ଼ିକୁ, କେମିତି ଷ୍ଟାର୍ଟ ରହୁଛି ଆର?
ଫାଷ୍ଟ ଫାଷ୍ଟ ଫାଷ୍ଟରୁ କହିଦେଉଛି।
ରିମୋଟରେ ଷ୍ଟାର୍ଟ କରିହେବ?
ଫାଷ୍ଟ ଗାଡ଼ିକୁ ମୁଁ ଅଫ୍ କଲି ବର୍ତ୍ତମାନ। ଯଦି ଆପଣଙ୍କୁ ଗାଡ଼ିକୁ ଅଫ୍ ଅଛି, ବର୍ତ୍ତମାନ ମୋ ପାଖରେ କି ଅଛି, ମୁଁ 5 ଫୁଟ ଭିତରେ, ମାନେ ଦେଢ଼ ମିଟର ଭିତରେ ମୁଁ ଯଦି କିକୁ ରଖେ, ଗାଡ଼ିକୁ ଅନ୍ କରିପାରିବି। ଯଦି ଦୂରକୁ ଯାଏ, ତାହେଲେ ଅନ୍ କରିପାରିବିନି। ପାଖରେ ରଖିଛି, ମୋ ପାଖରେ ମୁଁ କିକୁ ରଖିଛି। ବର୍ତ୍ତମାନ ମୁଁ ଏଠି ଅନ୍ କରିବି ଗାଡ଼ି। ଏଠି ଦୁଇଟି ସୁଇଚ୍ ରହୁଛି। ଗୋଟେ ଆମର ରହୁଛି ସିଟ୍ ଓପନ୍ କରିବା ପାଇଁ, ଆଉ ଗୋଟେ ରହୁଛି ଗାଡ଼ିକୁ ଅନ୍ କରିବା ପାଇଁ, ଡିସପ୍ଲେ, ଯେଉଁଟାକି ଆମେ ଗାଡ଼ିକୁ ଅନ୍ କରିବା। ଏଠି ଗୋଟେ ଥର ମୁଁ ପ୍ରେସ୍ କଲି, ଡିସପ୍ଲେ ବର୍ତ୍ତମାନ ଅନ୍ ହେଇଗଲା।
ଦେଖିପାରୁଥିବେ ଆପଣ, ଫିଫ୍ଟି ଫାଇଭ୍ ପରସେଣ୍ଟ ଚାର୍ଜ ଅଛି, 35 ରେଞ୍ଜ ଆପଣଙ୍କୁ ଶୋ ହେଉଛି।
on ହେଲା ବର୍ତ୍ତମାନ ମଟର ଅଫ୍ ଲେଖା ଅଛି ଏଠି। ମଟରକୁ ଆମେ ଅନ୍ କରିବା ପାଇଁ ହେଲେ ବ୍ରେକ୍ ୱିଥ୍
ସେଟ୍ ଯେଉଁଟା ଆପଣ ଲେଖା ହେଇଛି।
ମୋଟର ଅନ୍ ବଟନ୍ ରହୁଛି ସେଟ୍। ଏଟାକୁ ଆମେ ପ୍ରେସ୍ କଲେ ବ୍ରେକ୍ ଧରିକି ମୋଟର ଅନ୍ ହେଇଯିବ। ମୋଟର ଅନ୍ ହେଇଗଲା ପରେ ଆପଣଙ୍କର ଏଠି ଦେଖନ୍ତୁ ଇକୋ ମୋଡ଼୍ ଅଛି, ଇକୋ ମୋଡ଼୍। ଆଉ ଥରେ ପ୍ରେସ୍ କରନ୍ତୁ, ରାଇଡ୍ ମୋଡ଼୍ ଆସିଗଲା।
ଏଇଟା ଦୁଇଟା ଆମର ମୋଡ୍ ଏଠି ଆପଣ ମୋଡ୍ ଚେଞ୍ଜ କରିପାରିବେ।
ଦୁଇଟି ମୋଡ଼୍ ରହୁଛି।
ଦେଖନ୍ତୁ, ମୁଁ ଏଠି ଆପଣଙ୍କ ଚିପିବି, ଏବେ ରାଇଡ୍ ମୋଡ଼୍ରେ ଅଛି, ଏବେ ଇକୋ ହେଇଯିବ। ଏଇଟା ଆପଣଙ୍କର ରେଞ୍ଜ ଆପଣଙ୍କୁ ଟିକେ ଅଧିକା ପ୍ରୋଭାଇଡ଼ କରିବ। ଆଉ ଆପଣ ଯଦି ରାଇଡ୍ ମୋଡ଼୍ରେ ଚଲାଉଛନ୍ତି, ଆପଣଙ୍କୁ ଟିକେ ଭଲ ପାୱାର ଦେବ, କିନ୍ତୁ ଆପଣଙ୍କ ରେଞ୍ଜ ଟିକେ କମିଯିବ, ନାଇଁ?
ରାଇଡ୍ ମୋଡ଼୍ରେ ଚଲେଇଲେ ଆପଣ, ରାଇଡ୍ ମୋଡ଼୍ରେ ଚଲେଇଲେ ଆପଣ ଟପ୍ ସ୍ପିଡ଼ ରହୁଛି 69 କିଲୋମିଟର।
ଟପ୍ ସ୍ପିଡ଼ କେତେ ରହୁଛି? 69 କିଲୋମିଟର।
ଆଜ୍ଞା।
ଆଉ ଦେଖିବା ଯେ ମୁଁ ଆପଣଙ୍କୁ ମଟର ବି ଷ୍ଟାର୍ଟ କରି ଦେଖେଇ ଦେଉଛି। ଦେଖନ୍ତୁ, ଦେଖିପାରୁଥିବେ ଚକା ବି ବୁଲୁଛି। ଏବେ ରାଇଡ୍ ମୋଡ଼୍ରେ ଦେଖନ୍ତୁ କେତେ ଜୋରରେ ଆପଣଙ୍କର ଯାଉଛି।
ରାଇଡ୍ ମୋଡ଼୍ରେ ଆପଣ 69, 69 ରହିବ।
ଟପ୍ ସ୍ପିଡ଼ 70 ବୋଧେ, ନାଇଁ? 69।
ଆଜ୍ଞା, ଟପ୍ ସ୍ପିଡ଼ 69 ପର୍ଯ୍ୟନ୍ତ ଆପଣ ଚଲେଇ ପାରିବେ ରାଇଡ୍ ମୋଡ଼୍।
ଯୋଉଟା ସେଫ୍ଟି ପାଇଁ ଦୃଷ୍ଟିରୁ ବଢ଼ିଆ, ନାଇଁ କି?
ଆଜ୍ଞା। ତାପରେ ଆପଣଙ୍କର ଇକୋ ମୋଡ଼୍ରେ 45 ତକ ରହିବ, 45 ପର୍ଯ୍ୟନ୍ତ।
ଦେଖନ୍ତୁ, ଟପ୍ ସ୍ପିଡ଼ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ରାଇଡ୍ ମୋଡ଼୍ରେ ଆପଣଙ୍କୁ ଭଲ ଗାଡ଼ି ପାୱାର ପ୍ରୋଭାଇଡ଼ କରିବ। ଆଉ ଯଦି କହିବା ଭାଇ, ଟପ୍ ସ୍ପିଡ଼ ଆପଣଙ୍କୁ 69 ରହୁଛି, ନାଇଁ କି?
ଆଜ୍ଞା, ଲାଇଟ୍ ମଡ଼େଲ ଆପଣ 69 ପର୍ଯ୍ୟନ୍ତ ହିଁ ପାଇବେ, କାରଣ ସିଙ୍ଗଲ ବ୍ୟାଟେରୀ ରହୁଛି ଏଥିରେ।
ଆଉ ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ବାର କୋଉ ଆଜି କୋଉ ବାର ଆଉ ଡେଟ୍ କେତେ ସବୁ ଆପଣଙ୍କର ଶୋ କରିବ।
ଡେଟ୍ ଏଠି ବର୍ତ୍ତମାନ ସେଟ୍ ନାହିଁ ଏଠି। ଆପଣଙ୍କର ସେଟ୍ କଲା ପରେ ଡେଟ୍, ଟାଇମ୍ ସବୁ ସେଟ୍ ହେଇଯିବ।
ସବୁ ସେଟ୍ ହେଇଯିବ। ଆଉ ଏଠି ଆପଣ ଦେଖନ୍ତୁ, ଟ୍ରିପ୍ ଆପଣଙ୍କର କେତେ କ'ଣ ସବୁ, କେତେ କିଲୋୱାଟ୍ ଆପଣଙ୍କର ୟୁଜ୍ ହେଇଛି, ସବୁ ଆପଣଙ୍କର ଏଇଠି ଦେଖିପାରିବେ ସ୍କ୍ରିନ୍ରେ। ବଢ଼ିଆ ଆପଣଙ୍କର ଫ୍ୟୁଚରିଷ୍ଟିକ୍ ଆପଣଙ୍କର ରହିବ ଡିଜାଇନଟା। ଆଉ ଯଦି କହିବା ଭାଇ, ଆ ଦେହରେ ଆଉ କ'ଣ କ'ଣ ସେଫ୍ଟି ଫିଚର କ'ଣ ରହିବ?
ସେଫ୍ଟି ଫିଚର ଆପଣଙ୍କର ରହୁଛି, କିଲ୍ ସୁଇଚ୍ ରହୁଛି ଏଠି। ମୋଟରକୁ ଆପଣ ଧରନ୍ତୁ ଗାଡ଼ି ଚଲେଇଲା ପରେ ଆପଣ ପାର୍କିଂ ମୋଡ଼ କଲେ, ଏଠି କିଲ୍ ସୁଇଚ୍ ଅଛି, ଏଟା ପ୍ରେସ୍ କଲେ ଆପଣଙ୍କର ମୋଟର ଅଫ୍ ହେଇଯିବ।
ଅଟୋ
ମାନେ ସେଫ୍ଟି ପାଇଁ ଆପଣଙ୍କର ଗାଡ଼ି ଅଫ୍ ହେଇ, ମୋଟର ଅଫ୍ ହେଇ ରହିଲା, ଏକ୍ସିଲେଟର ଦେଲେ ବି ଆଉ ଗାଡ଼ି ଯିବନି।
ଏଇଟା ଭାଇ କେତେ କୋଉ ମୋଟର ଆ ଦେହରେ ୟୁଜ୍ ହେଇଛି?
PMSM motor ରହୁଛି ଏଥିରେ, ଯେଉଁଟାକି ଆପଣଙ୍କର ସାଇଡ୍ ମାଉଣ୍ଟେଡ୍ ରହୁଛି। ଏଥିରେ ଆପଣଙ୍କର ବେଲ୍ଟ ନାହିଁ ଆଉ ହବ୍ ବି ନୁହେଁ, ଯେଉଁଟାକି ଆପଣଙ୍କର ଚକ ମଝିରେ ଆସେ।
PMSM।
PMSM motor ରହୁଛି, ଗିୟର ଡ୍ରାଇଭ୍ ରହୁଛି ଏଥିରେ।
ଆଜ୍ଞା, ଆଉ ଆମର ଏଠି ବି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର USB, ଏଇଟା USB socket ନା ଭାଇ?
ଏଇଟା USB ରହୁଛି ମୋବାଇଲ ଚାର୍ଜିଂ ପାଇଁ।
ଆଜ୍ଞା, USB socket ମିଳିଯିବ। ଏଠି ଆପଣଙ୍କୁ ହ୍ୟାଙ୍ଗିଂ ପାଇଁ ବି କିଛି ଏରିଆ ମିଳିଯାଉଛି।
ତାପରେ ଏଠି ଆପଣଙ୍କର ଫାଷ୍ଟ ଚାର୍ଜିଂର ସୁବିଧା ରହୁଛି। ଏଠି ଫାଷ୍ଟ ଚାର୍ଜିଂ
ଭିଦାର ଭିଦା କିମ୍ବା ଏଥର ସବୁ ଚାର୍ଜରରେ କରିପାରିବେ, ନାଇଁ?
ଆଜ୍ଞା, ଏଠି ଫାଷ୍ଟ ଚାର୍ଜିଂ ଯେଉଁ ସକେଟ୍ ଅଛି ଏଥିରେ ଆପଣ ଭିଡା ଚାର୍ଜିଂ ଯେଉଁଠି ଷ୍ଟେସନ ଅଛି ସେଠି, ନହେଲେ ଏଥର ଗ୍ରିଡ୍ ଯେଉଁଠି ବି ଆପଣ କରିପାରିବେ।
କରିପାରିବେ। ଆଉ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ରହୁଛି ଆପଣ ଏଥର ଆମର ଭିଦାର ଯଦି କହିବା, ଏଇ ଗୋଟେ ଜିନିଷ ମୋତେ ଯଦି ପର୍ସନାଲି କହିବା ଭଲ ଲାଗେ, କାରଣ ଅଦର ସ୍କୁଟିରେ ଆପଣ ଫାଷ୍ଟ ଚାର୍ଜିଂର ଅପସନ୍ ଆପଣ ପାଆନ୍ତିନି ଆଉ କେଉଁଠି ଚାର୍ଜିଂ ଷ୍ଟେସନର ସୁବିଧା ବି ନାହିଁ। କିନ୍ତୁ ଆପଣ ଯଦି ଭିଦା ନେଉଛନ୍ତି, ଆପଣ ଯଦି ବି ଆପଣଙ୍କ ଏରିଆରେ ଆପଣଙ୍କର ଭିଦାର ଗ୍ରିଡ୍ ଅଛି, ଆପଣ ଚାର୍ଜ କରିପାରିବେ, କିମ୍ବା ଏଥର ଯେଉଁ ଯେକୌଣସି ପେଟ୍ରୋଲ ପମ୍ପରେ ବି ଆପଣଙ୍କର ଗ୍ରିଡ୍ ଅଛି, ଆପଣ ଆରାମସେ ଚାର୍ଜ କରିପାରିବେ। ଭୁବନେଶ୍ୱର, କଟକରେ ତ ପାଖାପାଖି ଯଦି କହିବା 10-15ଟା ଅଛି, ନାଇଁ?
ଆଜ୍ଞା, ବହୁତ ମାନେ ଆଗରୁ ଯାହା ଥିଲା, ବର୍ତ୍ତମାନ ଏ ମାସେ ହେବ ବହୁତ ଅଧିକ ଡେଭଲପ୍ କରିଗଲାଣି ଚାର୍ଜିଂ ଷ୍ଟେସନ, ଯେଉଁଟାକି ବହୁତ ଜାଗାରେ ବି ହେଇଗଲାଣି, ଯେଉଁଟାକି ଆପଣ ବହୁତ କମ୍ ସମୟରେ ମାନେ ଲାଇଟ୍
ଚାର୍ଜିଂ ଯଦି କରିବେ ଭାଇ, ଲାଇଟ୍ଟା କେତେ ସମୟ?
ଲାଇଟ୍ ମଡ଼େଲ ଆପଣଙ୍କର ଅଧଘଣ୍ଟାରେ ହେଇଯିବ।
ଆଉ ଘର ଚାର୍ଜର ଯଦି କରିବେ?
ଏଇଟି ପରସେଣ୍ଟ ଘରେ କଲେ ଆପଣଙ୍କୁ 3 ଘଣ୍ଟା, 3.5 ଘଣ୍ଟାରେ ହେଇଯିବ ଚାର୍ଜ।
ଆଉ କେତେ କିଲୋୱାଟ୍ର ବ୍ୟାଟେରୀ ଏଇଟା ରହୁଛି ଆମର?
ଏଇଟା ରହୁଛି 2.2 କିଲୋୱାଟ୍ର ବ୍ୟାଟେରୀ ରହୁଛି।
ଆଉ ଆମର ମୋଟର କଥା ଯଦି କହିବେ, କେତେ?
ମୋଟର 3 କିଲୋୱାଟ୍ ରହୁଛି, ଯେଉଁଟାକି ଆପଣଙ୍କର କଣ୍ଟିନ୍ୟୁଅସଲି।
କେତେ କ'ଣ ପାୱାର ଜେନେରେଟ୍ କରିବ?
ପିକ୍ ପାୱାର ରହୁଛି 6 କିଲୋୱାଟ୍ର।
6
ମାନେ ଯେଉଁଟା ଆପଣଙ୍କର ପିକଅପ୍ ପାୱାରଟା 6 କିଲୋୱାଟ୍ ରହୁଛି।
ଟର୍କଟା ଭାଇ କେତେ ରହୁଛି ଗାଡ଼ିର?
25 ଏନ୍ଏମ୍ର ଟର୍କ ରହୁଛି।
25 ଏନ୍ଏମ୍ ଟର୍କ ରହିବ, ନାଇଁ କି? ଗାଡ଼ିର ପାୱାର ବି ଆପଣଙ୍କୁ ବଢ଼ିଆ ପ୍ରୋଭାଇଡ଼ କରିବ। ମୋଟରଟା ଭାଇ କେତେ କିଲୋୱାଟ୍ ରହୁଛି ଏଥିରେ?
ମୋଟର ପାୱାର ରହୁଛି ଆପଣଙ୍କର କଣ୍ଟିନ୍ୟୁଅସଲି 3.9 କିଲୋୱାଟ୍ର ଆଉ ପିକ୍ ପାୱାର 6 କିଲୋୱାଟ୍ର ରହୁଛି।
ଆଜ୍ଞା, ଆଉ ଆମର ବୁଟ୍ ସ୍ପେସ୍ କଥା ଯଦି କହିବା ଭାଇ, କେତେ ଲିଟର ବୁଟ୍ ସ୍ପେସ୍ ଏଥିରେ ମିଳିବ? ଦେଖିପାରୁଥିବେ, ପୁରା ଷ୍ଟୋରେଜର ନୋ କମ୍ପ୍ରମାଇଜ୍। ଆପଣ ଏଠି କିଛି ଏରିଆ ମିଳିବ, ଷ୍ଟୋରେଜ ଏରିଆ, ଏଠି ବି ଆପଣ କିଛି କ୍ୟାରି କରିପାରିବେ।
ଏଠି ଆପଣଙ୍କର ବ୍ୟାଟେରୀ ରହୁଛି ୟା ଭିତରେ, ଯେଉଁଟାକି ଆପଣଙ୍କର ରିମୁଭାଲ ବ୍ୟାଟେରୀ ରହୁଛି। ଆପଣଙ୍କର ଭିଡାର ଅଲ୍ ମଡ଼େଲରେ ଆପଣ ରିମୁଭାଲ ବ୍ୟାଟେରୀ ପାଇବେ। ଯେହେତୁ ଗୋଟେ ଲାଇଟ୍ ମଡ଼େଲ ଅଛି, ଏଥିରେ ଆପଣ ସିଙ୍ଗଲ ବ୍ୟାଟେରୀ ପାଇବେ, ସିଙ୍ଗଲ ବ୍ୟାଟେରୀ ପାଇବେ।
ଆଜ୍ଞା, ଚାହିଁଲେ ଭାଇ, ଯେଉଁ ଭାଇମାନେ ଚାହିଁବେ, ଆଉ ଗୋଟେ ବ୍ୟାଟେରୀ ନେଇ ଲଗେଇ ପାରିବେ ଏଥିରେ?
ନାଇଁ।
ସେମିତି କିଛି ସିଷ୍ଟମ୍?
ସେମିତି ନାହିଁ ସିଷ୍ଟମ୍ ଏଥିରେ।
ତାହେଲେ ଏଠି କିଛି ଜିନିଷ ରଖିପାରିବେ?
ଜିନିଷ ସେମିତି ରଖିପାରିବେ, ଯେମିତି ଆପଣଙ୍କର କିଛି ଏଇ ଯେଉଁ ସାଇଜ୍ ଅଛି, ଏ ସାଇଜ୍ରେ ଯେତିକି ଆପଣ ଜିନିଷ ରଖିପାରିବେ, ରଖିବେ, କିଛି ଅସୁବିଧା ନାହିଁ ସେମିତି।
ହଁ, ଏଠି ଆପଣ ଦେଖନ୍ତୁ, ଏଠି ଆପଣ ଚାର୍ଜିଂ କରିପାରିବେ ଆପଣଙ୍କର ଘର ଇଲେକ୍ଟ୍ରିକରେ। ଘର ଇଲେକ୍ଟ୍ରିକରେ ଭାଇ କେତେ ସମୟ ଲାଗିବ ଫୁଲ୍ ଚାର୍ଜ?
ଘରେ କଲେ ଆପଣଙ୍କୁ ସେ 3.5 ଘଣ୍ଟା ଲାଗିବ।
3.5 ଘଣ୍ଟା।
ଚାର୍ଜ, ଆଜ୍ଞା।
ଆଉ ଆମର କେତେ ଲିଟର ଏଇଟା ଆମର ବୁଟ୍ ସ୍ପେସ୍ ମିଳିବ?
ବୁଟ୍ ସ୍ପେସ୍ 26 ଲିଟର ରହୁଛି, ଯେଉଁଟାକି ଫୁଲ୍ ସାଇଜ୍ ମାନେ ବିଗ୍ ସାଇଜ୍ର ହେଲମେଟ୍ ବି ଏଥିରେ ଆପଣଙ୍କର ରହିଯିବ।
ଫୁଲ୍ ସାଇଜ୍ ହେଲମେଟ୍ ଜାଗା ହବ?
ତାପରେ ବି ଆପଣ ଏକ୍ସଟ୍ରା ବି ସ୍ପେସ୍ ପାଇଯିବେ।
ଆଜ୍ଞା, ଏଇଟା ଆମର ଚାର୍ଜିଂ ରହୁଛି, ନାଇଁ କି?
ଆଜ୍ଞା, ଦେଖନ୍ତୁ, ଏବେ ମୁଁ ଏଟାକୁ ଅଫ୍ କରୁଛି, ବନ୍ଦ କରୁଛି, ଯେଉଁଟାକି ଆପଣଙ୍କର ଯେଉଁ ବ୍ୟାଟେରୀ ଲକ୍ ରହୁଛି ଏଥିରେ। ବର୍ତ୍ତମାନ ଏଇ ଏଠି ଯେଉଁ ସ୍ପେସ୍ ପାଉଛନ୍ତି, ଏଥିରେ ଆପଣ ଚାର୍ଜରକୁ ବି ରଖିପାରିବେ।
ଆଜ୍ଞା, ଚାର୍ଜରଟା ଭାଇ କେତେ କିଲୋୱାଟ୍ ରହିବ, କେତେ ୱାଟ୍ ରହିବ?
ଚାର୍ଜରଟା ଆପଣଙ୍କର ପାଇବେ 550 ୱାଟେଜର ପାଉଛନ୍ତି ଚାର୍ଜର। ଏଠି ଆପଣ ଚାର୍ଜର ରଖିଲେ, ତାପରେ ଏଠି ଆପଣଙ୍କର ହେଲମେଟ୍ ରଖିଲେ।
ଦେଖିପାରୁଥିବେ, ବହୁତ ସାରା ସ୍ପେସ୍ ମିଳିଯାଉଛି। ଫାଷ୍ଟ ଏଡ୍ କିଟ୍, ଆପଣଙ୍କର କିଛି ଟୁଲ୍ ବି ଆପଣଙ୍କୁ ଏଠି ମିଳିଯାଉଛି।
ଫାଷ୍ଟ ଏଡ୍ ଟୁଲ୍ ହେଉଛି, ଗୋଟେ ବ୍ୟାଗ୍ ବି ଆପଣ ଫ୍ରିରେ ପାଉଛନ୍ତି ଗାଡ଼ି ସହିତ। ଭିଡ଼ାର ବ୍ୟାଗ୍ ଗୋଟେ ପାଉଛନ୍ତି, ଆଉ ଗୋଟେ ହେଲମେଟ୍ ଫ୍ରି ପାଉଛନ୍ତି, ଆଉ ଗୋଟେ ମ୍ୟାଟ୍ ବି ଆପଣଙ୍କର ଆଗରେ ଫ୍ରିରେ ପାଉଛନ୍ତି।
ଫ୍ରି ଆଉ ଭାଇ, ଯଦି କହିବେ ଆଫ୍ଟର ସବସିଡି ଗାଡ଼ି ଅନ୍ ରୋଡ୍ କେତେ ଆସିଯିବ?
ଆଫ୍ଟର ସବସିଡ଼ି କଷ୍ଟମର ପାଇଲା ପରେ ଆପଣଙ୍କର 1,03,000ରୁ 11,000 ମାଇନସ୍ ହେବ।
ମାଇନସ୍। ମାନେ 92,000 ପଡ଼ିବ ନାଇଁ କି?
92 ପ୍ଲସ୍ 7,000 ଆପଣଙ୍କର, 7,000 ଆପଣ ଏକ୍ସଚେଞ୍ଜ ବୋନସ୍ ପାଇବେ। 92, 85।
85।
85।
85,000ରେ ନେଇପାରିବେ ନାଇଁ କି? ମାନେ ପେଟ୍ରୋଲରୁ ଯଦି ଗୋଟେ ଜଣେ ଚାହୁଁଛନ୍ତି ଅପଗ୍ରେଡ୍ କରିବା ପାଇଁ, ବେଷ୍ଟ ଅପରଚୁନିଟି।
ଆଜ୍ଞା।
ଆଜ୍ଞା, ଗୋଟେ ବେଷ୍ଟ ଜିନିଷ ରହୁଛି ଆପଣଙ୍କୁ, ଯେଉଁଟା ଭାଇ ଆପଣଙ୍କୁ କହିଲେ ହାଇଲାଇଟିଂ ପଏଣ୍ଟ, ମୁଁ ଆପଣଙ୍କୁ କହିଦେଉଛି। ମେନ୍ ଯଦି ଆପଣ ଗୋଟେ ଚାହୁଁଛନ୍ତି କି ଆପଣ ଗୋଟେ ପେଟ୍ରୋଲ ସ୍କୁଟିରୁ ଆପଣ ଅପଗ୍ରେଡ୍ କରିବା ପାଇଁ ଚାହୁଁଛନ୍ତି ଇଲେକ୍ଟ୍ରିକକୁ, ବେଷ୍ଟ ଟାଇମ୍ ଏବେ ରହୁଛି, କାରଣ 7,000 ଟଙ୍କା ଆପଣଙ୍କୁ ଡିସକାଉଣ୍ଟ ସାଙ୍ଗରେ 11,000 ଟଙ୍କା ସବସିଡ଼ି, ମାନେ ପାଖାପାଖି 18,000 ଟଙ୍କା ଆପଣଙ୍କୁ ଲେସ୍ ପଡ଼ିଯିବ ଗାଡ଼ିର ଅନ୍ ରୋଡ଼ ପ୍ରାଇସ୍ଠୁ। ଆଉ ଭାଇ, କ'ଣ ଆଧିରେ ମିଳିବ?
ଶୁଣନ୍ତୁ, ଗାଡ଼ି ଏବେ ଗାଡ଼ିରେ ଆପଣଙ୍କର ଟପ୍ ସ୍ପିଡ଼ ଜାଣିଲେ, ମୋଡ୍ ଜାଣିଲେ, ବର୍ତ୍ତମାନ ଆମେ ଫିଚର ବିଷୟରେ ଜାଣିବା।
ବ୍ଲୁଟୁଥ୍ କନେକ୍ଟିଭିଟି ରହୁଛି?
ବ୍ଲୁଟୁଥ୍ କନେକ୍ଟିଭିଟି ଏଥିରେ ପାଇପାରିବେ, ପ୍ଲସ୍ ୱାଇଫାଇ କନେକ୍ଟିଭିଟି ପାଇପାରିବେ। ତା ସହିତ ଆପଣଙ୍କର ରିଭର୍ସ ମୋଡ୍ ବି ରହୁଛି।
ରିଭର୍ସ ମୋଡ୍ ବି ରହିବ ନାଇଁ?
ରିଭର୍ସ ମୋଡ୍ ବି ରହିବ, ଯେଉଁଟାକି ଆପଣ ଗାଡ଼ି ବ୍ୟାକ୍ କରିବା ପାଇଁ ବହୁତ ଇଜି ହେବ। ଗାଡ଼ିରେ ବସିକି ଆପଣ ବ୍ୟାକ୍ ବି କରିପାରିବେ, ଯେଉଁଟାକି 2ରୁ 3 କିଲୋମିଟର ସ୍ପିଡ଼ରେ ଆପଣ ବ୍ୟାକ୍ କରିପାରିବେ। ତାପରେ ଆପଣ କ୍ରୁଜ୍ କଣ୍ଟ୍ରୋଲ ବି ରହୁଛି ଏଠି।
କ୍ରୁଜ୍ କଣ୍ଟ୍ରୋଲ ବି ରହିବ ଏଥିରେ?
କ୍ରୁଜ୍ କଣ୍ଟ୍ରୋଲ ବି ରହୁଛି।
ଯୋଉଟା କୌଣସି ଇଲେକ୍ଟ୍ରିକ୍ ସ୍କୁଟିରେ ମିଳୁନି ଆଜି ପର୍ଯ୍ୟନ୍ତ।
ମାନେ ମିଳୁଛି, କିନ୍ତୁ ବହୁତ କମ୍ ଆଜ୍ଞା।
ମାନେ ଏଇ ରେଞ୍ଜ ଭିତରେ।
ଏଥିରେ କ୍ରୁଜ୍ କଣ୍ଟ୍ରୋଲ ରହୁଛି, ଯେଉଁଟାକି ଆପଣ ଅନ୍ କଲେ
ମାନେ ଯଦି 80, ଆମର କେତେ ପଡ଼ିଲା ଏଇଟା, 92 ହେଲେ 85।
85।
85,000 ଟଙ୍କା ସ୍କୁଟିରେ ବି କ୍ରୁଜ୍ କଣ୍ଟ୍ରୋଲ ମିଳିବ ନାଇଁ କି? କାରର ଫିଚର ସ୍କୁଟିରେ।
ଆଜ୍ଞା, ଏଥିରେ ଆପଣ କ୍ରୁଜ୍ କଣ୍ଟ୍ରୋଲ ସେଟ୍ କରିକି ମଧ୍ୟ ୱିଦାଉଟ୍ ଏକ୍ସିଲେଟରରେ, ମାନେ ହ୍ୟାଣ୍ଡେଲ ଛାଡ଼ିଲା ପରେ, ଏକ୍ସିଲେଟର ଛାଡ଼ିଲା ପରେ ବି ଚଲେଇ ପାରିବେ।
ଚଲେଇ ମାନେ ଆପଣଙ୍କ ସ୍ପିଡ୍ ଆପଣ ଆଡ଼ଜଷ୍ଟ କରି ଆରାମସେ ଆପଣ ଚଲେଇ ପାରିବେ। ଏଇଟା ଆମର ରେଜିଷ୍ଟ୍ରେସନ ବାଲା ରହୁଛି ଭାଇ, ନୁହଁ?
ଆଜ୍ଞା, ତାପରେ ଏଥିରେ ହାଜାର୍ଡ ଲାଇଟ୍ ବି ରହୁଛି, ଫୋର୍ଥ ଇଣ୍ଡିକେଟର, ଯେଉଁଟାକି ଆମେ ଏମର୍ଜେନ୍ସିରେ ଦେଇଥାଉ।
କାମରେ ଆସିବ।
ହଁ, କୁହୁଡ଼ି ସମୟରେ କି ଆମେ ସିଧା ରୋଡ କ୍ରସ୍ କଲା।
SOS button ଭାଇ?
SOS button ବି ରହୁଛି ଏଥିରେ, ଯେଉଁଟାକି ଆପଣ ଏମର୍ଜେନ୍ସିରେ ଟାଇମ୍ କାମରେ ଲାଗିବ। ଆମର ଭିଡ଼ା ଆପ୍ଲିକେସନ୍ ଥ୍ରୋରେ ଯେଉଁ ନମ୍ବର ଆପଣ ସେଟ୍ କରିଥିବେ, ତିନୋଟି ନମ୍ବର, ଯଦି କିଛି ଏମର୍ଜେନ୍ସିରେ ଏଠି ଆପଣ ପ୍ରେସ୍ କରନ୍ତି, ତାହେଲେ ସେ ନମ୍ବରରେ ଆପଣଙ୍କର ଆଲର୍ଟ ଯିବ।
Automatic call ପଳେଇବ। ଆଜ୍ଞା, ଆଉ ଏଠି ଦେଖିଲେ ଗୋଟେ ଭିଦାର ବହୁତ ସାରା ଫିଚର, ଫ୍ୟୁଚରିଷ୍ଟିକ୍ ଡିଜାଇନ୍ ସାଙ୍ଗରେ ଲାଇଟ୍ ମଡ଼େଲ୍ ରହିଯାଉଛି, ଯେଉଁଟା ଅନ୍ ରୋଡ଼ ପ୍ରାଇସ୍ ଆପଣଙ୍କୁ ଆଫ୍ଟର ଡିସକାଉଣ୍ଟ ତା ସାଙ୍ଗେ ସବସିଡ଼ି ବାଦ ଆପଣଙ୍କୁ 85K ପଡ଼ିବ। ଡାଉନ୍ ପେମେଣ୍ଟ ଭାଇ କେତେ ଟଙ୍କା ଦେବା?
ଡାଉନ୍ ପେମେଣ୍ଟ ଆପଣଙ୍କର ମିନିମମ୍ 20,000 ରହୁଛି।
20,000 ରହୁଛି। ଲାଇଟ୍ରେ ଭାଇ ସେଇ 20,000 ନା 15,000 ଦେଲେ ହେବ?
ଲାଇଟ୍ରେ ଅଳ୍ପ କମ୍ ହେଇପାରିବ।
17,000, 18,000, 20,000 ଏଇଭଳିଆ ଲାଗିବ ନାଇଁ କି? ଆଜ୍ଞା, ଆଉ ଆମର ଲୋ ଡିପି ଯଦି କହିବେ 20,000 ରହୁଛି। କେତେ ସମୟରେ ଫାଇନାନ୍ସ କରି ଦେଉଛନ୍ତି?
ଫାଇନାନ୍ସ ଆପଣଙ୍କର ଘଣ୍ଟେ ଲାଗିବ, ଅଧଘଣ୍ଟା।
ଘଣ୍ଟେ?
ଆଜ୍ଞା।
ଘଣ୍ଟେ ଅଧଘଣ୍ଟେ ଭିତରେ ଡେଲିଭରି ମିଳିବ। ଆଉ ଆମର ରେଜିଷ୍ଟ୍ରେସନ କରିବା ପାଇଁ କେତେ ଦିନ ଲାଗୁଛି? ମାନେ ଗାଡ଼ି ବୁକିଂ କଲେ, ଫାଇନାନ୍ସ ଆପ୍ରୁଭାଲ୍ ଆସିଗଲା, କେତେ ଦିନରେ ଡେଲିଭରି ମିଳିବ?
ଡେଲିଭରି ଆପଣଙ୍କର 3 ଦିନରେ ହେଇଯିବ ଡେଲିଭରି।
3 ଦିନ। ମ୍ୟାକ୍ସିମମ୍ କେତେ ଆପଣଙ୍କର କେତେ ଇୟର୍ ପାଇଁ କରିପାରିବେ ଫାଇନାନ୍ସ?
ଫାଇନାନ୍ସ ଆପଣଙ୍କର 3 ବର୍ଷ ମ୍ୟାକ୍ସିମମ୍ ଧରନ୍ତୁ, 3 ବର୍ଷ କି 4 ବର୍ଷ, 3.5 ବର୍ଷ, 4 ବର୍ଷ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ରହୁଛି।
ଆଉ ମାସକୁ ଭାଇ ଯଦି EMI ଧରିବେ କେତେ ଟଙ୍କା ଆସିବ?
ମନ୍ଥଲି EMI ଆପଣଙ୍କର 2,500, 3,000 ବି ଆସିବ।
ଆସିଯିବ। ଆଜ୍ଞା, ମାନେ ପେଟ୍ରୋଲ ଯେତିକି ଟଙ୍କା ଖର୍ଚ୍ଚ ହେଉଥିଲା ସେତିକି ଟଙ୍କା ଆସିବ ନା?
ଆପଣଙ୍କର ସେତିକି ଟଙ୍କା ଆପଣ EMI
ପଇସା ବଞ୍ଚିବ ତ ଭାଇ ଗାଡ଼ି ନେଲେ?
ପୁରା ସାର୍, ବହୁତ ଭଲ ସେଭିଂ କରିପାରିବେ ପଇସା।
ଫ୍ରଣ୍ଟ ଲୁକ୍ ଆପଣ ଦେଖନ୍ତୁ ଗାଡ଼ିର କେମିତି ରହୁଛି। ଭାଇ, କ'ଣ କ'ଣ ଫ୍ରଣ୍ଟରେ?
ଫ୍ରଣ୍ଟ ଲୁକ୍ରେ ଦେଖନ୍ତୁ ସାର୍, ଆପଣଙ୍କର ବର୍ତ୍ତମାନ ଇଣ୍ଡିକେଟର ଯେଉଁଟା ଅଛି, LED indicator ପାଇବେ।
LED ବାଲା ରହିବ।
ଆଗର ଡିଜାଇନ୍ ଆପଣଙ୍କର ଏରୋ ଡାଇନାମିକ୍ ଡିଜାଇନ୍ ରହୁଛି। LED light ସହିତ, LED projector light ସହିତ ଆପଣଙ୍କର we କେୟାରର DRL ଦେଖିପାରୁଥିବେ।
DRL।
ଏଥିରେ we care logo ସହିତ ଲୋଗୋର DRL ଆପଣ ପାଇବେ।
ଆଜ୍ଞା, ଆଉ ଆମର ଯଦି କହିବା ଭାଇ ଟାୟାର section, tyre କେତେ ସାଇଜ୍ର ରହୁଛି?
Disc 12 ଇଞ୍ଚର ଟାୟାର ରହୁଛି, ଟ୍ୟୁବଲେସ୍ ଟାୟାର ରହୁଛି ଏଥିରେ। ଆଉ ଡିସ୍କ ବ୍ରେକ୍ ରହୁଛି ଫ୍ରଣ୍ଟ। ଆପଣ ବ୍ୟାକ୍ର ଡ୍ରମ୍ ବ୍ରେକ୍ ପାଇବେ, କିନ୍ତୁ ଫ୍ରଣ୍ଟ ଆପଣଙ୍କର ରହୁଛି ଡିସ୍କ ବ୍ରେକ୍।
Drum brake ରହିବ। ବ୍ରେକ୍।
ଆଜ୍ଞା।
ଆଜ୍ଞା, ବ୍ରେକିଂ ଭଲ ରହିବ ସିଷ୍ଟମ୍?
ବ୍ରେକିଂ ସିଷ୍ଟମ୍ ବହୁତ ବଢ଼ିଆ ଅଛି। ABS braking system ରହୁଛି ଏଥିରେ।
ଆଉ ଆମର ଗାଡ଼ି ତାହେଲେ ଯଦି କହିବା ସବୁ ଆଙ୍ଗେଲରୁ କେହି ବାରି ପାରିବେନି ନା କ'ଣ? ଆଜ୍ଞା।
ସରି, ଏଇଟା CBS ରହୁଛି, କମ୍ବି ବ୍ରେକ୍ ସିଷ୍ଟମ୍।
ଆଜ୍ଞା, କମ୍ବି ବ୍ରେକ୍ ଆପଣ ପାଇଯିବେ। ଡିସ୍କ ବ୍ରେକ୍ ଆପଣଙ୍କର ରହୁଛି, ପଛରେ ଆପଣଙ୍କର ଡ୍ରମ୍ ବ୍ରେକ୍ ରହିବ। ଆଉ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ସିଟ୍ ଦେଖନ୍ତୁ, ସିଟ୍ର କମ୍ଫର୍ଟଟା ଜବରଦସ୍ତ, ମାନେ ଲମ୍ବା ଚଉଡ଼ା ସିଟ୍, ଆରାମସେ ଆପଣ ଯେଉଁଟା ତ ଇଲିଗାଲ ଆଉ ଆପଣ ତିନି ଜଣ ବସିବେ, କିନ୍ତୁ ଆପଣ ଆରାମସେ ତିନି ଜଣ ବସିପାରିବେ, କିନ୍ତୁ ବସନ୍ତୁନି। ଆଉ ଆପଣ ଏଠି ଜଣେ ବସି ପଡ଼ିବେ, ଯଦି ଏଠି ଜଣେ ବସି ପଡ଼ିବେ, ଏଠି ଜଣେ ବସି ପଡ଼ିବେ। ମୁଁ ଆପଣଙ୍କୁ ଯେମିତି କହିଦେଲି, ପୁରା ଲମ୍ବା ଚଉଡ଼ା ସିଟ୍ ରହୁଛି, ଆରାମସେ କମ୍ଫର୍ଟେବଲ୍ ଆପଣ ରାଇଡ଼୍ କରିପାରିବେ।
ସିଙ୍ଗିଲ୍ ଚାର୍ଜରେ ଗାଡ଼ି ଯିବ କେତେ କିଲୋମିଟର ଭାଇ? 70?
64। ଆପଣ V2 light ଯେମିତି ଦେଖିଲେ ଫ୍ରଣ୍ଟ ଡିଜାଇନ୍।
V2 plus ରହିବ ନାଇଁ କି?
ଏଇଟା ରହିବ V2 plus। V2 ଲାଇଟ୍ରେ ଆପଣ ଯେମିତି ଦେଖିଲେ, V2 ପ୍ଲସ୍ରେ ମଧ୍ୟ ତାର ଫ୍ରଣ୍ଟ ଡିଜାଇନ୍, ଟୋଟାଲ୍ ଡିଜାଇନ୍ ଗାଡ଼ିର ସେମ୍ ରହିବ।
ସେମ୍ ରହିବ।
ଆଉ ଲାଇଟ୍ର ଡିଜାଇନ୍ ବି ଆପଣ ସେଇ LED projector light with ୱିକେୟାରର ଲୋଗୋ ସହିତ ଆପଣ DRL ପାଇବେ।
ଆଉ ଆମର ଟାୟାର ସେକ୍ସନ୍ ସେଇ 16 ଇଞ୍ଚ ନା 12 ଇଞ୍ଚ ନା କେତେ?
ଟାୟାର ଟାୟାର ଆପଣ 12 ଇଞ୍ଚର ରହିବ, ୱିଥ୍ ଡିସ୍କ ବ୍ରେକ୍ ରହିବ, CBS system, back ଆପଣ ଡ୍ରମ୍ ରହିବ।
ପଛଟା ଡ୍ରମ୍ ବ୍ରେକ୍।
Drum brake.
ଆଉ ଆଧିରେ ଆପଣ ଦୁଇଟା ବ୍ୟାଟେରୀ ରହିବ ନାଇଁ କି?
ଏଥିରେ ଆପଣଙ୍କର ଦୁଇଟା ବ୍ୟାଟେରୀ ରହୁଛି, ଯେଉଁଟାକି ଆପଣ ଲାଇଟ୍ରେ ସିଙ୍ଗଲ ବ୍ୟାଟେରୀ ପାଉଛନ୍ତି, ଏଥିରେ ଆପଣ ଡବଲ୍ ବ୍ୟାଟେରୀ ପାଉଛନ୍ତି, ଯେଉଁଟାକି
ବ୍ୟାଟେରୀ ୱେଟ୍ ଭାଇ କେତେ ରହିବ? ଜଣେ ଆରାମସେ ଟେକିକି ନେଇପାରିବ?
ବ୍ୟାଟେରୀର ୱେଟ୍ ଆପଣଙ୍କ 10 କିଲୋ ରହୁଛି।
ଗୋଟେ ବ୍ୟାଟେରୀ?
ଗୋଟେ ବ୍ୟାଟେରୀ।
ଆଉ ରେଞ୍ଜ କେତେ ପ୍ରୋଭାଇଡ଼ କରିବେ?
ରେଞ୍ଜ ଏଥିରେ ଆପଣଙ୍କର ରିଏଲ୍ ରେଞ୍ଜ 100 କିଲୋମିଟର ପାଇବେ, ଯେଉଁଟାକି କମ୍ପାନୀ ସାର୍ଟିଫାଇଡ୍ ରେଞ୍ଜ ରହୁଛି 143 କିଲୋମିଟର। ଆଉ ଆପଣଙ୍କର ରିଏଲ୍ ୱାର୍ଲଡ ରେଞ୍ଜ ପାଇବେ 100 କିଲୋମିଟର।
ଆଉ ସବୁ ସେମ୍ ରହୁଛି?
ଆଉ ସବୁ ସେମ୍ ରହୁଛି।
ମଟର ରହିଗଲା।
ମୋଟର ତାର ୱାରେଣ୍ଟି ସବୁ ସେମ୍ ରହୁଛି।
ୱାରେଣ୍ଟି ସବୁ ସେମ୍? ଟପ୍ ସ୍ପିଡ କେତେ ରହିବ?
ଟପ୍ ସ୍ପିଡ୍ ଆପଣଙ୍କର ଏଥିରେ ରହିବ 80 କିଲୋମିଟର।
80।
ହଁ, ଯେଉଁଟାକି ଆପଣ 69 ପାଉଥିଲେ ଲାଇଟ୍ ମଡ଼େଲରେ, ସେଇଟା ଆପଣଙ୍କର ପ୍ଲସ୍ ମଡ଼େଲରେ 80 କିଲୋମିଟର ରହିବ ଟପ୍ ସ୍ପିଡ୍।
ତିନିଟା ମୋଡ୍ ରହୁଛି?
ଏଥିରେ ରହୁଛି ତିନିଟା ମୋଡ୍। ଲାଇଟ୍ରେ ଆପଣ ପାଉଥିଲେ Eco, sport, eco, ride, sports.
Eco, sports, light. Ride, sports, ତିନିଟା ମୋଡ୍ ରହିବ।
ଆଜ୍ଞା।
ଆଉ ଆମର ୱାରେଣ୍ଟି ବି ଏକ୍ସଟେଣ୍ଡ କରିବ?
ୱାରେଣ୍ଟି ଏକ୍ସଟେଣ୍ଡ ବି କରିପାରିବେ ବ୍ୟାଟେରୀ ଉପରେ।
ଅନ୍ ରୋଡ୍ ପ୍ରାଇସ୍ କେତେ ଆସିବ?
ଅନ୍ ରୋଡ୍ ପ୍ରାଇସ୍ ଆସିବ 1,23,872 ଟଙ୍କା।
Subsidy?
On road price subsidy ପାଇବେ 17,000 ଟଙ୍କା।
17,000 ଟଙ୍କା ସବସିଡି।
ଆଜ୍ଞା।
ଆଉ ଡାଉନ୍ ପେମେଣ୍ଟ 20-25 ହଜାର ଦେଲେ ହେବ?
ହଁ, ଡାଉନ୍ ପେମେଣ୍ଟ ଆପଣଙ୍କର 20,000 25,000 ଭିତରେ ଏଥିରେ ହେଇଯିବ।
ହେଇଯିବ।
ଆଉ ଏଥିରେ ବି ଆପଣ ଯାହା ସବୁ ଅଫର୍ ପାଉଛନ୍ତି ଲାଇଟ୍ରେ, ଏଥିରେ ଆପଣ ଏକ୍ସଚେଞ୍ଜ ବୋନସ୍ ଯେଉଁ 7,000 ଟଙ୍କା ରହୁଛି ଲାଇଟ୍ରେ, ସେଟା ଆପଣଙ୍କର ପ୍ଲସ୍ ମଡ଼େଲରେ ନାହିଁ କି ପ୍ରୋ ମଡ଼େଲ ନାହିଁ। ଆପଣଙ୍କର ଖାଲି light ମଡ଼େଲରେ ରହୁଛି।
ସେଟା କେବଳ light
ଆଉ ଆପଣ ଯାହା ଆସେସରିଜ୍ ଆପଣ ଅଫର୍ ଫ୍ରିରେ ପାଉଛନ୍ତି, ଯେଉଁଟାକି ହେଲମେଟ୍ ହେଇଗଲା, ମ୍ୟାଟ୍ ହେଇଗଲା, ଆଉ ଆପଣଙ୍କର ଗୋଟେ ହେଲମେଟ୍ ବ୍ୟାଗ୍ ହେଲା, ସେଇଟା ବି ଆପଣ ପ୍ଲସ୍ ମଡ଼େଲରେ ପାଇପାରିବେ। ୱିଥ୍ ଆସେସରିଜ୍ରେ ଆପଣ 1000 ଟଙ୍କା ପର୍ଯ୍ୟନ୍ତ ଡିସକାଉଣ୍ଟ ବି ପାଇପାରିବେ।
ଆଜ୍ଞା, ଆଉ ଆମର ଆଉ ତ ସବୁ ସେମ୍ ରହୁଛି ଆଉ ନାଇଁ?
ଆଉ ସବୁ ସେମ୍ ରହୁଛି। ଆପଣ ଦେଖିଦିଅନ୍ତୁ, ବ୍ୟାଟେରୀ ପୋଜିସନ୍ ଦେଖିଦିଅନ୍ତୁ। ଏଇଠି ଆଗରେ ବ୍ୟାଟେରୀ ଅଛି, ରଖା ହେଇଛି।
ଏଇଟା ବି ଫାଷ୍ଟ ଚାର୍ଜିଂ ଅପସନ୍ ରହିବ ନାଇଁ କି?
ହଁ, ଏଇଠି ଆପଣଙ୍କର ବ୍ୟାଟେରୀ ବର୍ତ୍ତମାନ ୟା ଭିତରେ ଦୁଇଟି ବ୍ୟାଟେରୀ ରହୁଛି, ଯେଉଁଟାକି ବର୍ତ୍ତମାନ ରିମୁଭ୍ କରାଅଛି, ଆଗରେ ସାମ୍ନାରେ ରଖାହେଇଛି। ୱିଥ୍ ଚାର୍ଜର ସହିତ ବି। ଚାର୍ଜର କେମିତି ଆପଣ ବ୍ୟାଟେରୀରେ ଲଗେଇ ପାରିବେ, ମାନେ ରିମୁଭ୍ କରିକି ବ୍ୟାଟେରୀ କେମିତି ଚାର୍ଜ କରିପାରିବେ, ସେଟା ବି ଆପଣ ସେଠି ଦେଖିପାରିବେ।
ଅଲରେଡ଼ି ଶୋ ହେଇଛି ନାଇଁ?
ଅଲରେଡ଼ି ଶୋ ହେଇଛି। ଆପଣ ବ୍ୟାଟେରୀ ଯଦି ଆପଣ ମାନେ ଘରେ ନେଇକି ବି ଚାର୍ଜ କରିବେ, ଆପଣ ଏମିତି ଏଠି ବ୍ୟାଟେରୀରେ ଲଗେଇକି ସିଙ୍ଗିଲ୍ ବ୍ୟାଟେରୀରେ ଆପଣ ଯେକୌଣସି ଆପଣଙ୍କର ଘରେ ସକେଟ୍ ଅଛି 6 ଆମ୍ପିୟରର, ସେଠି ଆପଣ ଆକୁ ପ୍ଲଗ୍ ଇନ୍ କରିପାରିବେ।
କେତେ ସମୟ ଲାଗିବ ଫୁଲ୍ ଚାର୍ଜ ହେବାକୁ?
ଫୁଲ୍ ଚାର୍ଜ କରିବା ପାଇଁ ଆପଣଙ୍କ ସିଙ୍ଗିଲ୍ ବ୍ୟାଟେରୀ 3 ଘଣ୍ଟାରୁ 3.5 ଘଣ୍ଟା ଲାଗିବ।
ମାନେ 6 ଘଣ୍ଟାରେ ଫୁଲ୍ ଚାର୍ଜ ହେଇଯିବ?
6 ଘଣ୍ଟାରେ ଆପଣଙ୍କର ଦୁଇଟି ବ୍ୟାଟେରୀ ଚାର୍ଜ ହେଇଯିବ।
ଦୁଇଟା 100 କିଲୋମିଟର ଯିବ?
100 କିଲୋମିଟର ଯିବ। ଯଦି ଆପଣ ଗାଡ଼ି ସହିତ ଚାର୍ଜ କରୁଛନ୍ତି, ତାହେଲେ ଏଇଠି ଆପଣ ପ୍ଲଗ୍ ଇନ୍ କରିପାରିବେ। ଏଇଠି ପ୍ଲଗ୍ କରିକି ଆପଣ ଗାଡ଼ି ସହିତ ବି ବ୍ୟାଟେରୀ ଦୁଇଟାଙ୍କ ଚାର୍ଜ କରିପାରିବେ ଆଉ ଆପଣଙ୍କୁ ବ୍ୟାଟେରୀ ରିମୁଭ୍ କରିବାକୁ ପଡ଼ିବନି। ଏଥିରେ ବି ଆପଣ ବୁଟ୍ ସ୍ପେସ୍ ସେମ୍ ପାଉଛନ୍ତି, ଯେଉଁଟାକି ଆପଣ 26 ଲିଟର ରହିବ। ଆଉ ଚାର୍ଜରକୁ ବି ଆପଣ ଏଠି ଆଗରେ ରଖିପାରିବେ। ପ୍ଲସ୍ ଆପଣ ଏଠି ଏଥିରେ ଆପଣ ଯେଉଁ ରହିଛି, ଫ୍ରି ରହିଛି ବ୍ୟାଗ୍ ଏଥିରେ ଅଛି।
ଏଇଟା ନେଇକି ଆରାମସେ ଯାଇପାରିବେ।
ସିଟ୍ର ପୋଜିସନ୍ ଆପଣ ଦେଖନ୍ତୁ। ସିଟ୍ର ଯେଉଁ ଲକ୍ ପୋଜିସନ୍ ଅଛି, ମିଡିଲ୍ ପୋଜିସନ୍ରେ ଅଛି। ସିଟ୍କୁ ଆପଣ ଯଦି ଲକ୍ କରିବେ ଏମିତି, ୟାର ବ୍ୟାକ୍ ପୋଜିସନ୍ଟାକୁ ଏମିତି ଫାଷ୍ଟ ପୁଟ୍ କରିବେ, ଏଇ ଟାଇପ୍ର କରିକି ମଝି ପୋଜିସନ୍ ଆପଣ ଲକ୍ କରିବେ।
ଆରାମସେ ବି ଲକ୍ ହେଇଯିବ।
ଆରାମସେ ବି ଲକ୍ ହେଇଯିବ।
ଆଉ ଦେଖନ୍ତୁ, ସେଫ୍ଟି ଦୃଷ୍ଟିରୁ, ବିଲ୍ଡ କ୍ୱାଲିଟି ଦୃଷ୍ଟିରୁ ସବୁଥିରେ ଜବରଦସ୍ତ।
ସେଫ୍ଟି ଦୃଷ୍ଟିରୁ, ବିଲ୍ଡ କ୍ୱାଲିଟି ଦୃଷ୍ଟିରୁ ବହୁତ ବଢ଼ିଆ ଅଛି ଗାଡ଼ିର, ଯେଉଁଟାକି ଆପଣ ବହୁତ ଭଲ, ଯେମିତି ମୁଁ ଆପଣଙ୍କୁ ଲାଇଟ୍ ମଡ଼େଲରେ କହିଲି, ଯେଉଁଟାକି ଆପଣଙ୍କର ବହୁତ ଭଲ କ୍ୱାଲିଟି ଫାଇବର ରହୁଛି। ଆଉ ଯାହା ଡିଜାଇନ୍ ରହିଛି ଲାଇଟ୍ ମଡ଼େଲରେ, ପ୍ଲସ୍ ମଡ଼େଲ, ପ୍ରୋ ମଡ଼େଲ ମଧ୍ୟ ସେଇଆ ସେମ୍ ରହୁଛି।
ଆଜ୍ଞା, କେତେଟା କଲର୍ ଅପସନ୍ରେ ଭାଇ ଆସୁଛି?
କଲର୍ ଅପସନ୍ ଆପଣଙ୍କର ପ୍ରୋ ମଡ଼େଲରେ ଟିକେ ଅଧିକ ରହୁଛି, ଛଅଟା କଲର୍ ରହୁଛି, ଯେଉଁଟାକି ଆପଣ ପ୍ଲସ୍ରେ ପାଞ୍ଚଟା ପାଇବେ ଆଉ ଲାଇଟ୍ରେ ସେମିତି ଆପଣ ଚାରିଟା ପାଇପାରିବେ।
ଚାରିଟା କଲର୍ ଅପସନ୍ ରହୁଛି। ଆଉ ପ୍ରୋ ଉପରକୁ ଯଦି ଆସିବା ଭାଇ, ପ୍ରୋରେ କ'ଣ ସବୁ ଫିଚର୍ ମିଳିବ? ଏକ୍ସଟ୍ରା, ପ୍ରୋ ମ୍ୟାକ୍ସ କ'ଣ ସବୁ ମିଳିବ?
ପ୍ରୋରେ ଆପଣଙ୍କର ଏକ୍ସଟ୍ରା ରହୁଛି, ଯେମିତି ଆପଣଙ୍କୁ କହିଲି ଲାଇଟ୍ ଆଉ ପ୍ଲସ୍ ମଡ଼େଲରେ କହିଲି, ଭିଡ଼ା V2 light, ଭିଡ଼ା V2 plus. ଯେମିତି ଆପଣ ପ୍ଲସ୍ ମଡ଼େଲରେ ରିମୁଭାଲ ବ୍ୟାଟେରୀ ପାଉଛନ୍ତି, ସେମିତି ଆପଣଙ୍କର ପ୍ରୋରେ ବି ଆପଣ ସେମିତି ରିମୁଭାଲ ବ୍ୟାଟେରୀ ପାଇବେ, ସବୁ ଠିକ୍ ସେମିତି ପାଇବେ। କିନ୍ତୁ ଆପଣଙ୍କର ପ୍ଲସ୍ ମଡ଼େଲ ଯେଉଁ ରହିଥିଲା, ବ୍ୟାଟେରୀ କାପାସିଟି 3.44 କିଲୋୱାଟ୍ର ଥିଲା, ଯେଉଁଟାକି ଆପଣଙ୍କର ପ୍ରୋ ମଡ଼େଲରେ 3.94 କିଲୋୱାଟ୍ର ରହିବ।
ଆଜ୍ଞା, ଆଉ ଆମର V2ର, V2 pro ଯଦି କହିବା, ଅନ୍ ରୋଡ୍ ପ୍ରାଇସ୍ କେତେ?
V2 ପ୍ରୋର ଅନରୋଡ଼ ପ୍ରାଇସ୍ ରହୁଛି 1,44,228 ଟଙ୍କା।
ସବସିଡି?
ସବସିଡ଼ି ପାଇବେ ସେଥିରେ 20,000 ଟଙ୍କା, ଯେଉଁଟାକି ଆପଣଙ୍କର ବ୍ୟାଟେରୀ କାପାସିଟି ରହୁଛି 3.94 କିଲୋୱାଟ୍।
ଆଜ୍ଞା, ସାତଟା କଲର୍ ଅପସନ୍?
ଛଅଟା କଲର୍ ଅପସନ୍।
ଛଅଟା କଲର୍ ଅପସନ୍, 3 ବର୍ଷ 30,000 କିଲୋମିଟର ୱାରେଣ୍ଟି।
ଆଜ୍ଞା, 3 ବର୍ଷ 30,000 କିଲୋମିଟର ୱାରେଣ୍ଟି ରହୁଛି ବ୍ୟାଟେରୀ ଉପରେ। ଗାଡ଼ି ସହିତ ଓଭରଅଲ୍ ରହୁଛି 5 ବର୍ଷ।
50,000 କିଲୋମିଟର ୱାରେଣ୍ଟି ରହୁଛି।
ଏଇଟା ଏକ୍ସଟେଣ୍ଡ କରିବା ପାଇଁ ପଡ଼ିବ 2 ବର୍ଷ ନା?
ହଁ, ବ୍ୟାଟେରୀ ଉପରେ ଆପଣ ଏକ୍ସଟେଣ୍ଡ କରିପାରିବେ।
କରିପାରିବେ।
ଗାଡ଼ି ଉପରେ କିନ୍ତୁ 5 ବର୍ଷ ରହୁଛି। ବ୍ୟାଟେରୀ ଉପରେ ଆପଣ ଏକ୍ସଟେଣ୍ଡ କରିପାରିବେ। ଆଉ ଟପ୍ ସ୍ପିଡ଼ କିନ୍ତୁ ଏଥିରେ ପାଇବେ ଆପଣଙ୍କର 90 କିଲୋମିଟର ପାଇବେ, ଯେଉଁଟାକି ଆପଣଙ୍କର ପ୍ଲସ୍ ରହୁଛି ଟପ୍ ସ୍ପିଡ଼, ଯେଉଁଟାକି ଲାଇଟ୍ ମଡ଼େଲରେ 69, ପ୍ଲସ୍ ମଡ଼େଲ ଥିଲା 80 କିଲୋମିଟର।
ଏଥିରେ 90।
ପ୍ଲସ୍ରେ ଆପଣ, ପ୍ରୋରେ ଆପଣ 90 ପାଇବେ।
ଆଜ୍ଞା, ଏଇଟା ଗୋଟେ ବଢ଼ିଆ ମ୍ୟାଟ୍ କଲର୍ ଅପସନ୍ ଆପଣଙ୍କୁ ମିଳିଯାଉଛି, ଦେଖିପାରୁଥିବେ ଆପଣ। ଆଉ ଆମର ଏଥିରେ ବି ଆପଣ ସେମ୍ ଫିଚର୍ ସବୁ ଦେଖିବା ପାଇଁ ମିଳିବ, ନାଇଁ?
ସେମ୍ ଫିଚର ସବୁ ଦେଖିବାକୁ ଏଥିରେ ଆପଣଙ୍କର ଏକ୍ସଟ୍ରା ଫିଚର ଗୋଟେ ରହୁଛି, ଯେଉଁଟାକି ଆପଣଙ୍କର ମୋବାଇଲ ଆପ୍ଲିକେସନ୍ ଥ୍ରୋରେ ଯଦି କାହାକୁ ଆପଣ ଗାଡ଼ି ଦେଉଛନ୍ତି, ଆପଣ ଆପ୍ଲିକେସନ୍ ଥ୍ରୋରେ ସ୍ପିଡ୍ ଲିମିଟ୍ ସେଟ୍ କରିକି ତାଙ୍କୁ ଦେଇପାରିବେ।
କେତେ କିଲୋମିଟର ବ୍ୟାଟେରୀ? କିଲୋମିଟର adjust କରିପାରିବେ।
ଯେଉଁଟାକି କଷ୍ଟମ୍ ମୋଡ୍ ରହୁଛି। ଆ ଦେହରେ ଏକ୍ସଟ୍ରା ମୋଡ୍ ଗୋଟେ ରହୁଛି, eco, ride, sports and custom.
ଚାରିଟା ମୋଡ଼ରେ।
ଚାରିଟା ମୋଡ୍ ରହୁଛି। ସେଥିରେ ଆପଣଙ୍କର ଯଦି କଷ୍ଟମ୍ ମୋଡ଼ରେ ସ୍ପିଡ୍ ଲିମିଟ୍ ସେଟ୍ କରିକି ଦେଉଛନ୍ତି କାହାକୁ, ସିଏ ଆପଣଙ୍କର ସେଇ ହିସାବରେ, ସେଇ ସ୍ପିଡ୍ ହିସାବରେ ଆପଣ ଗାଡ଼ି ସେ ଚଲେଇ ପାରିବେ। ଆଉ ଅଧିକ ସ୍ପିଡ୍ ଚଲେଇ ପାରିବେନି। ଏଇ ମୋଡ଼ଟା ଏକ୍ସଟ୍ରା ରହୁଛି ପ୍ରୋ ମଡ଼େଲରେ। ଆଉ ଟପ୍ ସ୍ପିଡ୍ ରହୁଛି 90, ଯେଉଁଟାକି ଲାଇଟ୍ ଆଉ ପ୍ଲସ୍ ଠାରୁ ଅଧିକ ରହୁଛି।
ଆଜ୍ଞା, ଏଇଟା ଆମର ଯଦି ସିଙ୍ଗଲ ଚାର୍ଜ କରିବା, କେତେ କିଲୋମିଟର ଯିବ?
ସିଙ୍ଗଲ ଚାର୍ଜ କଲେ ଏଇଟା ଆପଣଙ୍କର ରିଏଲ୍ ଯେଉଁଟାକି ୱାର୍ଲଡ 114 କିଲୋମିଟର ଯିବ।
114 କିଲୋମିଟର। ଆଜ୍ଞା, ଡାଉନ୍ ପେମେଣ୍ଟ ସେଇ 30,000?
ଡାଉନ୍ ପେମେଣ୍ଟ ଆପଣଙ୍କର 25ରୁ 30 ହଜାର ଭିତରେ ଆସିବ।
ହେଇଯିବ?
ଆଜ୍ଞା।
ଆଉ ଆପଣ ସେଇ ରେଜିଷ୍ଟ୍ରେସନ କରି କେତେ ଦିନ ଡେଲିଭରି ଦେବେ ଗାଡ଼ି?
ସେଇ 3 ଦିନ ରହୁଛି। ଯେହେତୁ ଆପଣଙ୍କର ଆମର ଇଭି ପାଇଁ ଟିକେ ଅଧିକ ପ୍ରୋସେସ୍ ରହୁଛି, ଆପଣଙ୍କୁ 3 ଦିନ ଲାଗିଯିବ ଡେଲିଭରି ପାଇଁ, 2ରୁ 3 ଦିନ ଲାଗିଯିବ।
ଆଜ୍ଞା, ଆଉ ଯେଉଁ ଭାଇମାନେ ଗୋଟେ ସିଫ୍ଟ ହେବା ପାଇଁ ଚାହୁଁଛନ୍ତି ପେଟ୍ରୋଲରୁ ଆମର ଇଲେକ୍ଟ୍ରିକ୍ ଗାଡ଼ିକି, ବେଷ୍ଟ ଟାଇମ୍ ଏବେ ରହିବ, ନାଇଁ? ଯେହେତୁ ସେ 7,000 ଟଙ୍କା ଲାଇଟ୍ ମଡ଼େଲରେ ଏବେ ଚାଲିଛି ଆମର ଡିସକାଉଣ୍ଟ।
ଅଫର୍, ହଁ, ଅଫର୍ ଚାଲିଛି।
ଆଉ ଆମର ଆଉ ଥରେ ଟିକେ ଭାଇ ଲୋକେସନଟା କହିଦିଅନ୍ତୁ, ଅଫରଟା ବି ଆଉ ଥରେ ଟିକେ କହିଦିଅନ୍ତୁ।
ଅଫର୍ ରହୁଛି ଆପଣଙ୍କର ଲାଇଟ୍ ମଡ଼େଲରେ ସବସିଡ଼ି ରହୁଛି 11,000 ଟଙ୍କା, ପ୍ଲସ୍ ମଡ଼େଲ ରହୁଛି 17,000 ଟଙ୍କା, ଆଉ ପ୍ରୋ ମଡ଼େଲ ରହୁଛି 20,000 ଟଙ୍କା। ଆଉ ଏକ୍ସଟ୍ରା ଅଫର୍ ଆପଣ ପାଉଛନ୍ତି ଯେଉଁଟାକି ଲାଇଟ୍ ମଡ଼େଲରେ ଏକ୍ସଚେଞ୍ଜ ବୋନସ୍ ଅଫର୍ 7,000 ଟଙ୍କାର।
ସେଇଟା କେତେ ଦିନ ଭାଇ ଭ୍ୟାଲିଡ଼ ଅଛି ଏବେ?
ଏବେ ସେମିତି କନଫର୍ମ ଡେଟ୍ ଆମକୁ କହିନାହାନ୍ତି, ଏଇ ମାସଟା ପର୍ଯ୍ୟନ୍ତ ଅଛି।
ଆଜ୍ଞା, ତେବେ ହିରୋ ଜେଏମଜି ତରଫରୁ ଆସନ୍ତି ମ୍ୟାନେଜର ସାର୍ ଅଛନ୍ତି, ସଞ୍ଜୟ ଭାଇ।
ନମସ୍କାର।
ନମସ୍କାର।
ନମସ୍କାର, ଆପଣ ନମସ୍କାର।
କ'ଣ ଭାଇ ଅଫର୍ ଚାଲିଛି କିଛି, କ'ଣ କୁହନ୍ତୁ?
ଏବେ ଭିଡ଼ା ଗାଡ଼ି ଉପରେ 7,000 ପର୍ଯ୍ୟନ୍ତ ଡିସକାଉଣ୍ଟ ଅଛି ଏକ୍ସଚେଞ୍ଜ ଆଉ ଲୟାଲ୍ଟି ଉପରେ। ଆପଣଙ୍କର ପୁରୁଣା ଗାଡ଼ି ଥିଲେ ଆପଣ ଏକ୍ସଚେଞ୍ଜ ଆଉ ଲୟାଲ୍ଟି ଥ୍ରୁରେ, ଆପଣ ଯଦି ହିରୋ ଗାଡ଼ି ଥାଏ ଏକ୍ସଚେଞ୍ଜ କରିବାକୁ ପଡ଼ିବନି। ଆଉ ଅଲଗା ଗାଡ଼ି ଥିଲେ ଆପଣ ଏକ୍ସଚେଞ୍ଜ କରିକି 7,000 ପର୍ଯ୍ୟନ୍ତ ଡିସକାଉଣ୍ଟ ପାଇପାରିବେ। ଆଉ
ଯଦି ହିରୋ ଗାଡ଼ି ଥିବ, କିଛି ବେନିଫିଟ୍?
ହିରୋ ଗାଡ଼ି ଥିଲେ ଖାଲି ଗାଡ଼ିର କାଗଜପତ୍ର ଦେଖେଇଲେ ବି ଆମେ 7,000 ଡିସକାଉଣ୍ଟ ଦେଇପାରିବୁ।
7,000?
ଆଜ୍ଞା।
ମାନେ ଅଲରେଡ଼ି ଯଦି ହିରୋ ଗାଡ଼ି ଓନ୍ କରୁଛନ୍ତି?
ହଁ, ଗାଡ଼ି ଏକ୍ସଚେଞ୍ଜ କରିବାକୁ ପଡ଼ିବନି, ଖାଲି ଡକୁମେଣ୍ଟ ଥ୍ରୁରେ ହେଇପାରିବ।
ଆଉ ଆସନ୍ତୁ, ଫେବୃଆରୀ ମାସରେ ଯଦି ଆପଣ ଗୋଟେ ନୂଆ ଗାଡ଼ି କିଣିବା ପାଇଁ ପ୍ଲାନିଂ କରୁଛନ୍ତି, ଇଲେକ୍ଟ୍ରିକ୍ ଗାଡ଼ି, ପେଟ୍ରୋଲ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ଇଲେକ୍ଟ୍ରିକ୍ ଗାଡ଼ିକି ସିଫ୍ଟ ହେଲେ ଆପଣଙ୍କର ପଇସା ବଞ୍ଚିବ, ଆପଣଙ୍କ ମୁଣ୍ଡରେ ଆସୁଛି, ଗୋଟେ ଥର ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ ବି ଫ୍ରି ମିଳିଯିବ। ଟେଷ୍ଟ ଡ୍ରାଇଭ୍ ଆସି ଭିଜିଟ୍ କରନ୍ତୁ ସୋରୁମ୍ ଜେଏମଜି ଆପଣଙ୍କର ଯେଉଁ ଆପଣଙ୍କର ରହିଯାଉଛି।
ଯେମିତି ପ୍ରଫେସର ପଡ଼ା।
ପ୍ରଫେସର ପଡ଼ା।
ବଜ୍ରକବାଟି ରୋଡ଼। କଟକ।
କଟକ ଲୋକେସନ୍ ଆପଣଙ୍କୁ ଭାଇ କହିଦେଲେ, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି। ଜେଏମଜି ଅଟୋମୋବାଇଲ୍ ଆପଣ ସର୍ଚ୍ଚ କରିକି ପିନ୍ ପଏଣ୍ଟେଡ଼ ଲୋକେସନ୍ରେ ଆସିକି ପହଞ୍ଚିଲେ ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ ହିରୋ ଭିଦାର। ଭିଡ଼ିଓ ପ୍ରାଇସ୍ କେମିତି ହେଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ପ୍ରଡ଼କ୍ଟଟା ଆଉ ଆପଣଙ୍କୁ କେତେ ପସନ୍ଦ ଆସିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ସେ ପର୍ଯ୍ୟନ୍ତ ଭାଇ ମୁଁ ରହିଲି, ନମସ୍କାର।
ନମସ୍କାର।